ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ବିଜେଡ଼ିକୁ ଧୋଇଲେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡ଼ିକୁ ମନ୍ତ୍ରୀଙ୍କର କଟାକ୍ଷ ବାଣ, କହିଲେ ସମୟ ଆସିବ ହୋଇଯିବେ ଅଲ୍ ଆଉଟ୍। ବିଜେଡ଼ି ଏବେ ବିଲୟ ମୁହାଁ ହୋଇଛି, ସମୟ ଆସିବ ବିଜେଡ଼ି ଅଲ୍ ଆଉଟ୍ ହୋଇଯିବେ। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ପଛର ବିଜେଡ଼ିକୁ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେପି ସହ କେଉଁମାନେ ଯୋଗାଯୋଗରେ ଅଛନ୍ତି ବିଜେଡ଼ି ଭଲ ଭାବରେ ଜାଣିଥିବା କଟାକ୍ଷ କରିଛନ୍ତି ସୁରେଶ ପୂଜାରୀ। ସେ କହିଛନ୍ତି, କ୍ଲିନ୍ ସୁଇପ୍ ଘଟଣା ନୂଆ ନୁହେଁ। ଦଳ ଆରମ୍ଭ ହୁଏ ଆଉ ଦଳ ମଧ୍ୟ ସମାପ୍ତ ହୁଏ। ଭାରତରେ କେତେକ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେ ସମାପ୍ତ ମଧ୍ୟ ହୋଇଛନ୍ତି, ତାର ଏପର୍ଯ୍ୟନ୍ତ ବି ଗଣତି ନାହିଁ। ଓଡ଼ିଶାରେ ଏପରି ଏକ ରାଜ୍ୟ, ଏଥର ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି ଆଉ ସେମାନଙ୍କର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଛି। ଏହି କ୍ରମରେ ବିଜେଡ଼ି ଦଳକୁ ଯେଉଁପରି ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ସେଥିରୁ ଅନୁମାନ ହେଉଛି ଏ ଦଳ ବିଲୟ ମୁହାଁ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ୱିକେଟର ପତନ ମଧ୍ୟ ଚାଲିଛି। ଗୋଟିଏ ସମୟ ଆସିବ ଏମାନେ ଅଲ୍ ଆଉଟ୍ ହୋଇଯିବେ। ଏ ଦଳ 25 ବର୍ଷ ଶାସନ କରିଥିଲା, ଏ ଦଳ ଲୁପ୍ତ ପ୍ରାୟ ହୋଇଯିବ। ଏ ଏକ ସ୍ୱାଭାବିକ ପ୍ରକ୍ରିୟା। ବିନା ବିଚାରଧାରାରେ କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୋଇନାହିଁ। ବିଜେଡ଼ି କ୍ଷମତା ସର୍ବସ୍ୱ ପାର୍ଟି, କ୍ଷମତା ଥିବା ଯାଏଁ ସମସ୍ତେ ଦୂରେଇ ଯିବେ ବୋଲି ସେ କହିଛନ୍ତି।